20 ଘଣ୍ଟାରୁ ବି କମ୍ ସମୟରେ 22.6 ବିଲିୟନ ଡଲାର ହରାଇ ସାରିଲେଣି ଗୌତମ ଆଦାନୀ। ବିଶ୍ୱର 3 ନମ୍ବର ପ୍ରତିପତି ଏବଂ ବିତ୍ତଶାଳୀ ବ୍ୟକ୍ତି ଥିବା ଗୌତମ ଆଦାନୀ ଏବେ ଅଛନ୍ତି 7 ନମ୍ବର ଜାଗାରେ। ତେବେ କିଛି କହୁଛନ୍ତି ଏହା ତାଙ୍କ ବିରୋଧରେ ହୋଇଥିବା ଏକ କୁଚକ୍ରାନ୍ତ, ଆଉ ଅନ୍ୟପଟେ ଗୋଟିଏ ରିପୋର୍ଟ କହୁଛି ଯେ ବିଭିନ୍ନ ପ୍ରକାରର ଟ୍ୟାମ୍ପରିଂ କରି ସେ ବିଶ୍ୱର 3 ନମ୍ବର ବିତ୍ତଶାଳୀ ବ୍ୟକ୍ତି ପାଲଟିଥିଲେ। ଆଜ୍ଞା ହଁ, ବହୁ ଚର୍ଚ୍ଚିତ ହିଡେନବର୍ଗର ରିପୋର୍ଟ ପ୍ରକାଶ ପାଇବା ପରେ ଏସିଆର ସବୁଠାରୁ ଧନୀ ବ୍ୟବସାୟୀ ଗୌତମ ଅମ୍ବାନୀ ଏବେ 3 ନମ୍ବର ଜାଗା ଛାଡ଼ି 7 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଆଉ ତାଙ୍କ ସମ୍ପତ୍ତିର ପରିମାଣ 22.6 ବିଲିୟନ ଡଲାର ହ୍ରାସ ପାଇଛି। ସେପ୍ଟେମ୍ବର 2022ରେ ଆଦାନୀ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ଭାବେ ବିବେଚିତ ହୋଇଥିଲେ। ଫୋର୍ବସ ଡାଟା ହିସାବରେ 2023 ସୁଦ୍ଧା ତାଙ୍କ ମୋଟ ସମ୍ପତ୍ତିର ଶତକଡ଼ା 19 ଭାଗ ହ୍ରାସ ପାଇଛି। ଆଦାନୀ ଏବେ ରହିଛନ୍ତି 7 ନମ୍ବର ସ୍ଥାନରେ। ଆଉ ଏହାପରେ ଧନୀ ତାଲିକାରେ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ତଳକୁ ବି ଚାଲି ଆସିଛନ୍ତି ଗୌତମ ଆଦାନୀ। ଜଣେ ସ୍କୁଲ ଡ୍ରପ୍ ଆଉଟ୍, ଯିଏକି ନିଜର ବିଜନେସ୍ ଟାକ୍ଟିକ୍ସ ବଦଳରେ ଏସିଆର ପ୍ରଥମ ଏବଂ ବିଶ୍ୱର 3 ନମ୍ବର ଧନୀ ପାଲଟିଥିଲେ, ବର୍ତ୍ତମାନ ଚାଲି ଆସିଛନ୍ତି 7 ନମ୍ବର ଜାଗାକୁ। ଗୁଜରାଟରେ ଜନ୍ମିତ ଏହି ବିଜନେସ୍ ଟାଇକୁନ୍, ଯିଏକି ବିଭିନ୍ନ ପ୍ରକାରର ବିଜନେସ୍ ଯେମିତିକି power generation, airport, mining, edible oil, renewable power ଆଉ ଏମିତି ଅନେକ ସାରା ଏବଂ ନିକଟରେ ମିଡିଆ ଆଉ ସିମେଣ୍ଟରେ ପ୍ରବେଶ କରିଥିବା ଗୌତମ ଆଦାନୀ ତାଙ୍କ ସମ୍ପତ୍ତି ଧୀରେ ଧୀରେ କମିବାରେ ଲାଗିଛି। ଫୋର୍ବସର ହିସାବରେ 127 ବିଲିୟନ ଡଲାରର ମାଲିକ ଥିବା ଗୌତମ ଆଦାନୀ ବିଶ୍ୱର ଏକଦା 3 ନମ୍ବର ବିତ୍ତଶାଳୀ ବ୍ୟକ୍ତି ଥିଲେ। ବର୍ନାର୍ଡ ଆର୍ନଲ୍ଡ ଏବଂ ଏଲନ୍ ମସ୍କ ପରେ ଥିବା ଏହି ବିତ୍ତଶାଳୀ ଗୌତମ ଆଦାନୀ ଏବେ ଚାଲି ଆସିଛନ୍ତି ସପ୍ତମ ସ୍ଥାନକୁ। ତେବେ ଏହାକୁ ଖଣ୍ଡନ କରାଯାଇଛି ଆଦାନୀ ଗ୍ରୁପ୍ ତରଫରୁ, ଆଉ କୁହାଯାଇଛି ଏହା ତାଙ୍କ କମ୍ପାନୀ ରେପୁଟେସନକୁ ଖରାପ କରିବା ପାଇଁ କେବଳ ଏକ କୁଚକ୍ରାନ୍ତ। ଏପ୍ରିଲରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁକେଶ ଅମ୍ବାନୀଙ୍କୁ ସେ ପଛରେ ପକାଇ ତାଙ୍କ ନେଟୱାର୍ଥ 100 ବିଲିୟନ ଡଲାର୍ସରୁ ଅଧିକ ନେଇଯାଇଥିଲେ। ପରେ ବିଲ୍ ଗେଟ୍ସକୁ ପଛରେ ପକାଇ ଚତୁର୍ଥ ସ୍ଥାନରେ ରହିବା ପରେ ଅଗଷ୍ଟ ମାସରେ ତୃତୀୟ ସ୍ଥାନକୁ ଆସିଥିଲେ। ହିଡେନବର୍ଗର ରିପୋର୍ଟରେ ଷ୍ଟକ୍ ମ୍ୟାନିପୁଲେସନର ଅଭିଯୋଗ ପରେ ଆଦାନୀ ଗ୍ରୁପର ଏବେ ସେୟାର ମାର୍କେଟ ଖସିବାରେ ଲାଗିଛି। ତେବେ ସବୁ ଅଭିଯୋଗକୁ ଖଣ୍ଡନ କରିଛି ଆଦାନୀ ଗ୍ରୁପ, ଆଉ ଏକ ପ୍ରେସ୍ ରିଲିଜ ମଧ୍ୟ ରଖାଯାଇଛି। ଏଥିରେ ଲେଖାଯାଇଛି ଯେ ଆମେ ଚକିତ ଅଟୁ ହିଡେନବର୍ଗ ରିସର୍ଚ୍ଚ ଦ୍ୱାରା ପବ୍ଲିଶ କରାଯାଇଥିବା ଏହି ରିପୋର୍ଟ, ଯାହା 24 ଜାନୁଆରୀ 2023ରେ ଆସିଥିଲା, ଆଉ ବିନା କୌଣସି କ୍ରସ୍ ଭେରିଫିକେସନରେ ଫ୍ୟାକ୍ଚୁଆଲ ମ୍ୟାଟ୍ରିକ୍ସରେ ଏଥିରେ ଟ୍ୟାମ୍ପରିଂ କରାଯାଇଛି ଏବଂ ଯାହାକି ତାଙ୍କ କମ୍ପାନୀର ରେପୁଟେସନକୁ ହନନ କରୁଛି। ଆଉ ଏହା ସହିତ ମଧ୍ୟ ତାଙ୍କର କମ୍ପାନୀ କୌଣସି ବି ପ୍ରକାରର ତଥ୍ୟ ଆଉ କୌଣସି ବି ପ୍ରକାରର କ୍ରସ୍ ଭେରିଫିକେସନ ପାଇଁ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କମ୍ପାନୀର ସିଏଫ୍ଓ ଜୁଗେନ୍ଦର ସିଂ। ତେବେ ବର୍ତ୍ତମାନ ଏହା ଏକ ଉଦ୍ବେଗର ବିଷୟ, ଏହି କମ୍ପାନୀ ଏବେ ଏହି ରିପୋର୍ଟ ଏବଂ ଏହା ସହିତ ନିଜର ସ୍ଥିତାବସ୍ଥାକୁ ପ୍ରମାଣ କରିବା ପାଇଁ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।